ଜଷ୍ଟ ଏମିତି ପକେଇବା କଥା, କ'ଣ ହେଇଛି? ହଁ, କୁଆଡ଼େ କ'ଣ ହେଇଛି?
ପାସେ ମାନେ ଗାଡ଼ିରେ ଆମର ପାସେଞ୍ଜର ଓହ୍ଲଉଥିଲେ।
ନାଇଁ, କେଉଁଠି ଗାଡ଼ି କେଉଁଠି ଆସିଲା? କେତେ ନମ୍ବର ରୁଟ୍?
16 ନମ୍ବର ଗାଡ଼ି।
16 ରୁଟ୍ କେଉଁଠି ସିଆଡ଼ୁ ଆସିଥିଲା? ଏପଟୁ କୁଆଡ଼େ ସେଇଟା?
କଟକରୁ ଆସୁଥିଲା।
କଟକର। ଆଚ୍ଛା, ହଁ, ସେଇଠୁ?
ସେ ପାସେଞ୍ଜର ସମସ୍ତେ ଓହ୍ଲିଲେ, ତାଙ୍କ ଛୁଆଟା ଭିତରେ ରହିଗଲା।
ଛୋଟ ପିଲାଟା?
ଡୋର ସେ କ୍ଲୋଜ୍ ହେଲା।
ଫ୍ୟାମିଲି ଥିଲେ ଗୋଟିଏ? ଆଚ୍ଛା।
ତା ସମସ୍ତେ ଓହ୍ଲିଲେ ପରେ ଛୁଆ, ପ୍ରଥମ କଥା ହେଉଛି ଆମର ଭୁଲ ଯେ ଆମେ ଫ୍ୟାମିଲି ନେଇକି ଆସିଛୁ, ପ୍ରଥମେ ଫ୍ୟାମିଲି ଓହ୍ଲେଇବା କଥା, ତାପରେ ଆମେ ଓହ୍ଲେଇବା କଥା।
ହୁଁ ହୁଁ ହୁଁ
ତ ଛୁଆକୁ ଛାଡ଼ି ତମେ ପ୍ରଥମେ ଗାଡ଼ିରେ ତମେ ଓହ୍ଲେଇ ପଡ଼ିଲ, ପିଲା ରହିଗଲା ତଳେ।
ଆଗ ଓହ୍ଲେଇ ପଡ଼ିଲେ, ପିଲା ରହିଗଲା ଭିତରେ। ଆଚ୍ଛା।
ତମେ ସେ ଡୋର ଖୋଲିଲା, ତାପରେ ତମେ କହିଲା ପରେ ଡୋର ଖୋଲିଲା, ତାକୁ ଡାଇରେକ୍ଟ ଡୋର କ୍ଲୋଜ୍ କରିଦେଇଛି।
ଓ, ପିଲାଟା ରହିଯାଇଛି, ମାନେ ଡୋର ବନ୍ଦ କରିଦେଲେ, ସମସ୍ତେ ଖାଲି ହେଇଗଲେ।
ହଁ, ତାପରେ ଛୋଟ ବୟସ ହବ ସେମିତି, ମୁଁ ଇଏ ନାହିଁ, ସେ ବିଷୟରେ ମୁଁ ଯାହା ଶୁଣିନି, ଛୋଟ ଛୁଆ କହୁଛନ୍ତି।
ଛୋଟ ପିଲାଟା, କେତେ ବୟସ ପିଲାଟା? ଅନୁମାନ କହୁଛନ୍ତି, କେତେ ଶୁଣୁଛନ୍ତି? ଆଚ୍ଛା, ର ହଁ।
ତ ସେତେବେଳେ ତ ଛୁଆକୁ ତ ରଖିଛି, ତାପରେ ଡୋର ଖୋଲିଛି।
ହଁ।
ଡୋର ଖୋଲିଲା ପରେ ତାକୁ ଡାଇରେକ୍ଟ ଗାଡ଼ିକି ବାଡ଼େଇ ପକେଇଛନ୍ତି।
ନା, ପିଲାଟାକୁ ବାହାର କଲେ ବାହାରକୁ।
ହଁ, କାହିଁକିନା ଗାଡ଼ି ଭିତରେ ଗାଡ଼ିରେ ରହିବ, ଟର୍ମିନାଲରେ ଗାଡ଼ି ରହିବ।
ଆଚ୍ଛା। ହଁ, ଆଉ ଯିବ କ'ଣ? ହଁ। ହଁ।
ସେ ଡୋର କ୍ଲୋଜ୍ କରିଦେଇଛି, ଆଉ ଛୋଟ ଛୁଆ ଦୁଶିବନି, ସେ ଡୋର କ୍ଲୋଜ୍ କରିଦେଲା।
ହଁ, ରହିଗଲା ଭିତରେ। ଆଚ୍ଛା।
ତାପରେ ତାକୁ କହିଲା ନାଇଁ ମାନେ ଛୁଆଟା ରହିଗଲା, ଆମର କହିବ ନା ନାଇଁ?
ହଁ।
ଡାଇରେକ୍ଟ ଚାର୍ଜ କରିବା ଆବଶ୍ୟକ ନଥିଲା।
ସାଙ୍ଗେ ସାଙ୍ଗେ ଚାର୍ଜ କଲେ କାହାକୁ?
ଗାଡ଼ିକି କଣ୍ଡକ୍ଟରକୁ ବାଡ଼େଇ ପକେଇଛନ୍ତି।
ଗାଇଡ଼କୁ ଚାର୍ଜ ମାନେ କଥାବାର୍ତ୍ତା କଲେ, ଖାଲି ବାଡ଼େଇଲେ ନା ପଚାରିଲେ?
ମୁଁ କହିଛ କହିଛି, ହଁ, ବାଡ଼େଇ ପକେଇଛନ୍ତି।
ଆଉ କାହିଁ ବନ୍ଦ କରିଦେଲ ବୋଲି? ଆଚ୍ଛା, ସେଇଠୁ ଏଇ ଆମ ଏଇ ଟର୍ମିନାଲ ଭିତରେ?
ହଁ, ଏଇଠି ଏଇ ଜାଗାରେ।
ଏଇ ଜାଗାରେ ହିଁ। ଆଉ ତାପରେ
ସାର୍ ଏଠି କମ୍ପ୍ରମାଇଜ୍ କରିବା ଡାକ୍ତର।
ଇଞ୍ଜୁର୍ଡ ହେଇଛନ୍ତି? ମାନେ ଆମର ଗାଇଡ଼ କିଛି ଇଞ୍ଜୁର୍ଡ ହେଇଛନ୍ତି?
ହଁ, ମାଡ଼ ହେଇଛି, ମେଡ଼ିକାଲ ନେଇଥିଲେ ମେଡ଼ିକାଲ।
କ'ଣ ହେଇଛି? ମୁଣ୍ଡ ଫାଟିଛି ନା କିଛି ହେଇନି?
ହଁ, ଏଠି ପୁରା ଫାଟି ଯାଇଛି ପୁରା।
କେଉଁଥିରେ ବାଡ଼େଇଲେ କି?
ହାତ ସାରା ବାଡ଼େଇଛି, ମୁଦି ଫୁଦି ପିନ୍ଧିଛି ନା, ସେ ମୁଦିଟା ଫାଟି ଫାଟି ପଳେଇଛି ଆଉ।
ଆଚ୍ଛା। କେଉଁଠି ଆଖି ପାଖ ଇଏ ହେଇଛି?
ହୁଁ।
ଆପଣ ଗାଇଡ଼ଙ୍କର ତାଙ୍କ ଇଏ କିଛି ଆଟାକ୍ ନା ଇଏ ହାତ ଉଠେଇ ନାହାନ୍ତି ଗାଇଡ଼?
ତାଙ୍କୁ କାହିଁକି ଆମେ ତ ସର୍ଭିସ୍ ଦେବା ଆସୁନା ଆମେ।
ହଁ, ଗାଇଡ଼ କିଛି କହିନାହାନ୍ତି?
ନା, ଗାଡ଼ି ସେ ଗୋଟେ ଧପାଧପି ହେଲା ପରେ ସେ ବାଡ଼େଇ ତାଙ୍କେ ଧକ୍କା ଧକ୍କି ହେଇଛନ୍ତି, କିନ୍ତୁ ଗାଡ଼ି ପୁରା କେହି ଦେଇନାହାନ୍ତି।
ହଁ, ମାଡ଼ ହେଲେ
ଖାଲି ବାଡ଼ି ପାସେଞ୍ଜର ଅଭଦ୍ର ଭାଷା, ମାନେ ତ ଅଭଦ୍ର ଲୋକମାନେ ଅଭଦ୍ର ଭାଷା ହିଁ କାଢ଼ିବେ।
କେତେ ବୟସ ସେ ବାବୁଙ୍କର ହବ? Young man?
ନା, ସେ ମୁଁ ଦେଖିନି, କାହିଁକିନା ମୋ ଗାଡ଼ି ଆସିବା ଭିତରେ ଏ ଗାଡ଼ି ହେଇସାରିଲାଣି।
ଅନୁମାନ? ଆଚ୍ଛା।
ମୁଁ ଯଦି ଶୁଣିଛି ଏଇ ଜିନିଷ ଆମେ ସର୍ଭିସ୍ ଦେବା ଅଛୁ, ଆମକୁ ବି ମଧ୍ୟ କିଛି ଆମର ସମ୍ମାନ ଅଛି ଆମେ।
ଆଚ୍ଛା। ସେ କେଉଁଠିକା ଆପଣଙ୍କର? ସେମାନେ ଆସିଥିଲେ କଟକରୁ ଆସୁଥିଲେ?
ହୁଁ।
ହଉ, ଆଚ୍ଛା, ଧନ୍ୟବାଦ।
ଜରୁରୀ ସୂଚନା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା, ଯାହାଫଳରେ ବର୍ତ୍ତମାନ ବସ ଆମର ପୂର୍ବ ପରି ଚାଲୁଅଛି। ପ୍ରତ୍ୟେକ ରୁଟ୍ର ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ଆପଣମାନେ ପୂର୍ବ ପରି ଯେମିତି ଯାତାୟାତ କରୁଥିଲେ, ବର୍ତ୍ତମାନ ଆମର ସେଇଭଳି ଭାବରେ ରୁଟ୍ର ଗାଡ଼ି ଯାତାୟାତ କରୁଛି। ଇପି।